ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ତ୍ରିନେତ୍ର ବ୍ଲଗର ଚ୍ୟାନେଲକୁ ସ୍ୱାଗତ। ଆମ୍ଭେମାନେ ଏମିତି ଏକ ଜାଗାକୁ ଯାଉଅଛୁ, ଯାହାକି ଉତ୍କଳର ପୁରାତନ ରାଜଧାନୀ ଯଯାତିନଗର, ବର୍ତ୍ତମାନର ଯାଜପୁର। ଏଠାରେ ଥିବା ଏକ ଐତିହାସିକ ସ୍ଥାନ ଗଡ଼ମଧୁପୁର, ଯେଉଁଠାରେ ଘରେ ଘରେ ପରିଚିତ ଥିବା ତୁଳସୀ ସିରିଏଲ ଏବଂ ଅନେକ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହୋଇଅଛି। ଏବଂ ଏଠାକାର ଇତିହାସ କହୁଅଛି, 1500 ମସିହାରେ ରାଜା ଶେଖାତ୍ୱା ସିଂ ରାଜା ମାନସିଂଙ୍କ ସହିତ ରାଜସ୍ଥାନ ଜୟପୁରରୁ ଓଡ଼ିଶା ଭ୍ରମଣ ଓ ଜଗନ୍ନାଥ ଦର୍ଶନ ନିମନ୍ତେ ଆସିଥିଲେ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଜାଣି ମନମୁଗ୍ଧ ହୋଇ ତାଙ୍କ ପୁତ୍ର ରାଜା ଉଦୟକରଣ ସିଂ ଓଡ଼ିଶାରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଉତ୍କଳର ଗଜପତି ତାଙ୍କୁ ଦେଉଳି ଅଞ୍ଚଳର ଜାଗିରି ପ୍ରଦାନ କଲେ। ତାଙ୍କ ପୁତ୍ର ନାରାୟଣ ସିଂ, ଯିଏକି ଗଜପତିଙ୍କ ଦ୍ୱାରା ନାମକରଣ ପରେ ନୀଳାଦ୍ରି ସିଂ ଭାବରେ ପରିଚିତ ହେଲେ। ସେ ଥିଲେ ମଧୁପୁର ରାଜବଂଶର ପ୍ରଥମ ରାଜା। ଏହାପରେ ଗୋପୀନାଥ ସିଂ ଗଡ଼ମଧୁପୁର ପର୍ବତ ଉପରେ ଚମ୍ପାଭଦ୍ର ନାମରେ ଏକ ରାଜପ୍ରସାଦ ନିର୍ମାଣ କରି ରାଜୁତି ଆରମ୍ଭ କରିଥିଲେ। ଏହି ରାଜପ୍ରସାଦ କୌଣସି କାରଣରୁ ଅଗ୍ନିପାତରେ ଧ୍ୱଂସ ହୋଇଯିବାରୁ ପାହାଡ଼ ତଳକୁ ଆସି ରାଜ୍ୟ ସ୍ଥାପନା କଲେ। ଏହାପରେ ତାଙ୍କ ପୁତ୍ର ସୁଦର୍ଶନ ଚନ୍ଦ୍ର ଗଡ଼ମଧୁପୁରଠାରେ ବର୍ତ୍ତମାନ ଦଣ୍ଡାୟମାନ ଥିବା ରାଜବାଟୀ ଓ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ରାଜା ରାମଚନ୍ଦ୍ର ଧୀର ନରେନ୍ଦ୍ର ରାଜବଂଶୀ ପରିସର ଭିତରେ ଥିବା ବର୍ତ୍ତମାନର ଗୋପାଳଜୀଉ ମନ୍ଦିରକୁ ନିର୍ମାଣ କରିଥିଲେ। ବର୍ତ୍ତମାନର ରାଣୀ ଅପର୍ଣ୍ଣା ଧୀର ଭରଦ୍ୱାଜ 2007 ମସିହା ଠାରୁ ଏ ରାଜବାଟୀର ରାଣୀ ଭାବେ ଅଛନ୍ତି। ଇଏ ହେଉଛି ସେଇ ଗୋପାଳଜୀଉ ମନ୍ଦିର। ତା ସହିତ ଆମେ ଦେଖିପାରିବା ସୁନ୍ଦର ବାମ୍ଫିଟି। ଚାଲନ୍ତୁ ଆମେ ଯିବା ତା ଭିତରକୁ। ଆପଣ ଏଇ ରାସ୍ତା ଦେଇ ଯାଇପାରିବେ ତା ଭିତରକୁ। ଏ ବାମ୍ଫିଟି ହେଉଛି ସେ ରାଜବଂଶ ଟାଇମ୍ର ବାମ୍ଫିଟି। ଦେଖନ୍ତୁ, ଏ ପାଣିଟି ପୁରା କାଚ କେନ୍ଦୁ ଭଳି ପାଣି, ଯେମିତି ଲାଗୁଛି ସତେ କି ଝରଣାର ପାଣି। ଏ ମଧ୍ୟ ବାହାରର ଦୃଶ୍ୟ, ବାମ୍ଫିର ବାହାରୁ ଆପଣ ଦେଖିପାରୁଥିବେ, ବହୁତ ପୁରାତନ ଭଳି। ଯେତେବେଳେ ରାଜା ଯାଉଥିଲେ ଶିକାର କରି, ସେତେବେଳେ ଟାଇଗର ଟ୍ରାପ୍ ନେଇକି ଯାଉଥିଲେ। ତା ସହିତ ଆପଣ ଦେଖିପାରିବେ ରାଜବଂଶର କିଛି ଫଟୋ। ଏ ହେଉଛି ରାଜବଂଶ, ଗଡ଼ମଧୁପୁର ରାଜବଂଶର କିଛି ଫଟୋ ରହିଛି। ଦେଖନ୍ତୁ, ସୁନ୍ଦର ଭାବରେ ଫଟୋଚିତ୍ର ରଖାହେଇଛି। ଆପଣ ମଧ୍ୟ ଏହି ଫଟୋଚିତ୍ର ଦେଖିପାରିବେ ରାଜବଂଶର କିଛି ପୁରୁଣା ସ୍ମୃତି। ମଧୁପୁର ରାଜ। ଇଏ ଦେଖନ୍ତୁ ପାଲିଙ୍ଗିଟି, ଏଇଥିରେ ରାଜା ରାଜ୍ୟ ଭ୍ରମଣ କରୁଥିଲେ। ବହୁତ ସୁନ୍ଦର ପାଲିଙ୍ଗିଟି। ଦେଖନ୍ତୁ ଏ ବାହାର ପଟର କେତେ ଦୃଶ୍ୟ। ଇଏ ହେଉଛି ରାଜବାଟୀର ଦୃଶ୍ୟ, ବହୁ ପୁରାତନ। ଏହା ହେଉଛି ଉପରର ଦୃଶ୍ୟ। ସେଇ ପାଲିଙ୍କି ଏବଂ ତା ସାଇଡ଼ରେ ସିନ୍ଦୁକଟି ଅଛି। ସେଠି ରାଜାଙ୍କର ଅସ୍ତ୍ରଶସ୍ତ୍ର ରହୁଥିଲା। ତା ସହିତ ଇଏ ଦେଖନ୍ତୁ ରାଣୀଙ୍କ ଭବନ। ହେଉଛି କିଛି ପୁରାତନ ମୂର୍ତ୍ତି ନର୍ତ୍ତକୀଙ୍କର। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଜାଗାଟି ଅଛି, ଯେପରି ଲାଗୁଛି ଗୋଟେ ଭୂତ କୋଠି ଭଳି। ଭିତରରେ ସବୁ ଭାଙ୍ଗି ଭୁଙ୍ଗୁରୁଜି ଯାଇଛି, ଭଗ୍ନ ଅବସ୍ଥାରେ ରାଜବାଟୀ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଗୋପାଳଜୀଉ ମନ୍ଦିର।
ବହୁ ପୁରାତନ ମନ୍ଦିର ମଧ୍ୟ। ଆମେ ଆସି ପହଞ୍ଚିଗଲୁ ସେଇ ଗୋପାଳଜୀଉ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଭିତର ଦୃଶ୍ୟ ଦେଖିବା। ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଇଏ ହେଉଛି ରାଜ ଦରବାରର ସିଂହାସନ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସେ ମନ୍ଦିରଟି ଉପର ଭାଗର ଦୃଶ୍ୟ। ଦେଖନ୍ତୁ, ବହୁତ ପୁରାତନ ମୂର୍ତ୍ତି, ରାଜବଂଶୀ ଅମଳର ଏ ମୂର୍ତ୍ତି। ଚାଲନ୍ତୁ ଯିବା ଆମେ ଗୋପାଳଜୀଉ ମନ୍ଦିର ଭିତରକୁ ଏବଂ ତାଙ୍କ ଦର୍ଶନ କରିବା। ଜୟ ରାଧାକୃଷ୍ଣ କି। ଦେଖନ୍ତୁ ସୁନ୍ଦର ମୂର୍ତ୍ତିଟି, ତାଙ୍କ ତା ସାଇଡ଼ରେ ଜଗନ୍ନାଥ ମନ୍ଦିର ମଧ୍ୟ ରହିଅଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିରଟି, ବହୁ ପୁରାତନ ମନ୍ଦିର ରାଜବଂଶୀର। ଆମେ ଏ ଜାଗାକୁ ଆସିଥିଲୁ। ଏବେ ଏ ଜାଗାଟି ମ୍ୟୁଜିୟମ୍ ହେଇଛି। ଆପଣ 30 ଟଙ୍କା ଟିକେଟ୍ କାଟି ଏ ଜାଗା ଭିତରକୁ ଆସିପାରିବେ। ଇଏ ହେଉଛି ସେ ରାଜବଂଶ ଅମଳର ତୋପ। ବାହାରର କିଛି ଦୃଶ୍ୟ ରାଜବାଟୀର। ଦେଖନ୍ତୁ, ଏ ଯେଉଁ ଦୁର୍ଗଟି ଦେଖାଯାଉଛି ଏବେ ଭଗ୍ନ ଅବସ୍ଥାରେ, ତେଣୁ ରାସ୍ତାଟି ବନ୍ଦ ଅଛି ଏବେ। ଦେଖନ୍ତୁ ସେ ମନ୍ଦିରଟି। ଆମେ ବର୍ତ୍ତମାନ ଯିବା ଜଗନ୍ନାଥ ମନ୍ଦିର, ଯେଉଁଠି ଜଗା ହାତରେ ପଘା ଫିଲ୍ମ ସୁଟିଂ ହେଇଥିଲା। ଏ ରାଜବାଟୀର କିଛି ଦୂରରେ ଅବସ୍ଥିତ।
1, 2, 3, 4,
5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
20, 21, 22।
ହେଉଛି 22 ପାହାଚ ଜଗନ୍ନାଥ ମନ୍ଦିରର। ଜୟ ଜଗନ୍ନାଥ। ଦେଖନ୍ତୁ ସେ ମନ୍ଦିରଟି, ବହୁତ ଫିଲ୍ମ ସୁଟିଂ ହେଇଛି ଏ ଜାଗାରେ। ଯେ ମନ୍ଦିର ଭିତରକୁ ଯିବାର ମେନ୍ ଗେଟ୍ଟି, ଆପଣ ଏ ଗେଟ୍ ଦେଇ ଯିବେ ମନ୍ଦିରକୁ, ଜଗନ୍ନାଥ ମନ୍ଦିର। ପତିତ ପାବନ ଦର୍ଶନ କରିବେ, ତାପରେ ଯିବେ ମନ୍ଦିର ଭିତରକୁ। ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ମଧ୍ୟ ଏ ମନ୍ଦିରର ହେଇଛି। ଜୟ ହନୁମାନ। ଦେଖନ୍ତୁ ଶିବ ମନ୍ଦିର, ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି, ଏ ହେଉଛନ୍ତି ରାଧାକୃଷ୍ଣ। ଇଏ ହେଉଛି ବୃକ୍ଷଟି। ଦେଖନ୍ତୁ ମନ୍ଦିରଟି ବହୁତ କାରୁକାର୍ଯ୍ୟ ଭରା ମନ୍ଦିରଟି ଇଏ। ବହୁ ପୁରାତନ ମନ୍ଦିର। ଆପଣ ମଧ୍ୟ ଏଠି ରଥଯାତ୍ରା ଟାଇମରେ ଆସିପାରିବେ। ଏଠି ରଥଯାତ୍ରା ମୁଖ୍ୟ ପର୍ବ ଏ ମନ୍ଦିରର। ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଏ ମନ୍ଦିର ଦୃଶ୍ୟ ଉପର ଭାଗର।
ଆପଣ ଜାଗାକୁ ଆସନ୍ତୁ ଥରେ, ନେଚରର ବିୟୁଟି ଏ ଜାଗାଟି, ପାହାଡ଼ ତଳେ ମନ୍ଦିରଟି। ଇଏ ହେଉଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରୁ ଆମେ ଦେଖିବା କିଛି ଦୃଶ୍ୟ ମନ୍ଦିରର। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thanks for watching.